आज ही डाउनलोड करें और अपने पसंदीदा शोज का आनंद लें।
ତା ଅର୍ଥ ଲକ୍ଷ୍ମୀଙ୍କ ହାର୍ଟ ତମ ଦେହରେ ଲାଗିଛି?
ହଁ।
ତାହେଲେ ଏ କଥା ତମେ ପ୍ରଥମରୁ ମୋତେ କାହିଁକି କହିନ? କାହିଁକି ଏତେ ଦିନ ଲୁଚେଇକି ରଖିଥିଲ?
ମୁଁ ଏ କଥା ଆପଣଙ୍କୁ କେମିତି କହିଥାନ୍ତି ଅକ୍ଷୟ ବାବୁ? ମୁଁ ଯେତେବେଳେ ଆପଣଙ୍କୁ ପ୍ରଥମ ଥର ଦେଖିଲି, ମୁଁ ପୁରା ଶକ୍ ହେଇଯାଇଥିଲି।
ତମେ କେମିତି ସିଓର ହେଇକି କହିପାରୁଛ ଇଏ ମୋ ଲକ୍ଷ୍ମୀ ନୁହନ୍ତି ବୋଲି? କେମିତି? ନା ମୋ ଲକ୍ଷ୍ମୀଙ୍କ ସହିତ ତମେ ଦେଖା ହେଇଛ, ନା ତମେ ମୋ ଲକ୍ଷ୍ମୀଙ୍କ ସହିତ କଥା ହେଇଛ। ତମେ ଏତେ ସିଓର ହେଇକି କେମିତି କହିପାରୁଛ ଇଏ ଲକ୍ଷ୍ମୀ ନୁହନ୍ତି ବୋଲି?
ହଁ ଅକ୍ଷୟ ବାବୁ, ମୁଁ ସିଓର, ଇଏ ଆପଣଙ୍କ ଲକ୍ଷ୍ମୀ ନୁହଁ।
ତମେ କ'ଣ କହିବାକୁ ଚାହୁଁଛ?
ଆପଣ ରାଗନ୍ତୁନି। ଯଦି ମୁଁ ଲକ୍ଷ୍ମୀ ନୁହେଁ ବୋଲି ଆଙ୍କ ପାଖେ କିଛି ପ୍ରମାଣ ଅଛି, ତାହେଲେ ସେ ପ୍ରମାଣ କରନ୍ତୁ।
ହଁ ଶୁଭ, ତୋ ପାଖରେ ଯଦି କିଛି ପ୍ରମାଣ ଅଛି ତାହେଲେ ତୁ କହ।
ଏକଥା ମୁଁ ସମସ୍ତଙ୍କ ଆଗରେ କହିପାରିବିନି ଜେଜେମା। ଅକ୍ଷୟ ବାବୁ, ଆପଣ ମୋ ସହିତ ଆସନ୍ତୁ। ଏମିତି କିଛି କଥା ଅଛି ଯାହା ମୁଁ କେବଳ ଆପଣଙ୍କୁ କହିବାକୁ ଚାହୁଁଛି। ଆସନ୍ତୁ।
ଡକ୍ଟର ଶୁଭ, ଏମିତି କୋଉ କଥା ଥିଲା ଯେ ତମେ ସମସ୍ତଙ୍କ ସାମ୍ନାରେ କହିପାରିନଥାନ୍ତ?
ଅକ୍ଷୟ ବାବୁ, ବିଲିଭ୍ ମି, ମୁଁ ଆପଣଙ୍କୁ ଯେଉଁ କଥା କହିବି, ଆପଣ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ଆପଣ ଶକ୍ ହେଇଯିବେ। ସେ କଥା ଶୁଣିବା ପାଇଁ ବହୁତ ସାହସ ଦରକାର।
ଡକ୍ଟର ଶୁଭ, ଯାହା କହିବାର ଅଛି ସିଧା ସିଧା କୁହ। ଏସବୁ କହିକି ମୋତେ ଡରେଇବା କିଛି ଦରକାର ନାହିଁ। କୁହ, ତମ ପାଖରେ କ'ଣ ପ୍ରମାଣ ଅଛି ଯେଉଁ ପ୍ରମାଣ ମାଧ୍ୟମରେ ଇଏ ଲକ୍ଷ୍ମୀ ନୁହେଁ ବୋଲି ତମେ ପ୍ରମାଣ କରିପାରିବ?
ଅକ୍ଷୟ ବାବୁ, ଏକଥା କହିବା ପାଇଁ ବି ମୋତେ ବହୁତ ସାହସ ଏକଜୁଟ କରିବାକୁ ପଡ଼ୁଛି। ତାହେଲେ ଶୁଣନ୍ତୁ। କଥାରେ ଅଛି, ଦୀପ ତଳ ଅନ୍ଧାର। ମୋ ବାବା ହେଉଛନ୍ତି ଏ ସହରର ଜଣେ ବହୁତ ବଡ଼ ନାମୀ ଦାମୀ ଭଲ ହାର୍ଟ ସର୍ଜନ। ହେଲେ ତାଙ୍କ ଝିଅର ହାର୍ଟରେ ଦୁଇଟା ବଡ଼ ବଡ଼ ହୋଲ୍ ଥିଲା। ଏକଥା ସେତେବେଳେ ଜଣାପଡ଼ିଲା ଯେତେବେଳେ ମୋତେ 18 ବର୍ଷ ହେଇଥିଲା। ମୋ ବାବା ମୋତେ ବଞ୍ଚେଇବା ପାଇଁ ସବୁ ପ୍ରକାର ଚେଷ୍ଟା କରିଛନ୍ତି। ତାଙ୍କ ଦ୍ୱାରା ଯେତିକି ସମ୍ଭବ ତାଠୁ ବେଷ୍ଟ ଟ୍ରିଟମେଣ୍ଟ କରିଛନ୍ତି, କିନ୍ତୁ ମୋ ଜୀବନ ବଞ୍ଚେଇବା ତାଙ୍କ ପକ୍ଷେ ପସିବଲ୍ ନଥିଲା। ଧୀରେ ଧୀରେ ମୋ ହାର୍ଟ ୱିକ୍ ହେବାକୁ ଲାଗିଲା, ଆଉ ଶେଷରେ ମୋତେ ବଞ୍ଚେଇବା ପାଇଁ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହିଁ ଶେଷ ଅପସନ୍ ଥିଲା। ଡୋନର ଲିଷ୍ଟରେ ମୋ ନାଁ ଯେତେବେଳେ ଆସିଲା, ସେତେବେଳେ ମୋ କଣ୍ଡିସନ୍ ବହୁତ ଖରାପ ଥିଲା। ବାବା ଭାବି ନେଇଥିଲେ ଯେ ସେଇ ରାତି ମୋ ପାଇଁ ଶେଷ ରାତି, ମୁଁ ଆଉ ବଞ୍ଚିବିନି।
ମୋ ଛାତିରୁ ମୋ ହାର୍ଟ କାଢ଼ିନେ ମୋ ଝିଅକୁ ବଞ୍ଚେଇ ଦିଅ, ମୋ ଝିଅକୁ ବଞ୍ଚେଇ ଦିଅ।
ଜାନକୀ, ତମେ କ'ଣ ଭାବୁଛ ସମସ୍ତଙ୍କ ହାର୍ଟ ଶୁଭ ଦେହରେ ଲାଗିଯିବ? ନାଇଁ ଜାନକୀ, ଗ୍ରୁପ୍ ମ୍ୟାଚ୍ କରିବା ଦରକାର। ସେମିତି ହେଇଥିଲେ ତ ମୁଁ ମୋ ହାର୍ଟ ମୋ ଝିଅ ଦେହରେ ଲଗାଇ ତାକୁ ବଞ୍ଚେଇ ଦେଇଥାନ୍ତି। ମୁଁ ବି ଜାଣିନି ଭଗବାନ କ'ଣ ଚାହୁଁଛନ୍ତି। ଆମ କୋଳରେ ଗୋଟିଏ ବୋଲି ଝିଅ ଦେଇ ପୁଣି ତାକୁ ଛଡ଼େଇ ନେବାକୁ ବସିଛନ୍ତି।
ସାର୍, ଯୋଉ ଲେଡିର ରୋଡ ଆକ୍ସିଡେଣ୍ଟ ହେଇଥିଲା, she is brain dead.
ତାର ବ୍ରେନ୍ ଡେଡ୍ ହେଇଛି ଯେତେବେଳେ, ଆମେ ତ ତା ହାର୍ଟକୁ ୟୁଜ୍ କରିପାରିବା ନା।
ସେଦିନ ସେ ଲେଡିଙ୍କ ହାର୍ଟ ମୋ ଦେହରେ ଲାଗିଥିଲା। ସେ ଲେଡି ଆଉ କେହି ନୁହନ୍ତି, ଆପଣଙ୍କ ୱାଇଫ ଲକ୍ଷ୍ମୀ। ଆପଣ କ'ଣ ଭାବୁଛନ୍ତି ଅକ୍ଷୟ ବାବୁ, ମୁଁ ମିଛ କହୁଛି? ନାଇଁ ଅକ୍ଷୟ ବାବୁ, ମୁଁ ମିଛ କହୁନି। କେବଳ ସେଇଥିପାଇଁ ଆଦ୍ୟା ପ୍ରତି ମୋ ମନରେ ଏତେ ସ୍ନେହ ମମତା, ଏତେ ଭଲ ପାଇବା ଭରି ରହିଛି, କାହିଁକି ନା ଲକ୍ଷ୍ମୀଙ୍କ ହାର୍ଟ ମୋ ଦେହରେ ଲାଗିଛି।
ଏସବୁ ମୁଁ ମୋ ବାବାଙ୍କ ଠାରୁ ଶୁଣିବାକୁ ପାଇଛି। ଯୋଉ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ସେସବୁ ବହୁତ କନଫିଡେନ୍ସିଆଲି କରାଯାଇଥିଲା, ପୁଣି ଇଲିଗାଲ ୱେରେ। ମୋ ବାବାଙ୍କ ଉପରକୁ କିଛି ଆଞ୍ଚ ନ ଆସୁ, ସେଇଥିପାଇଁ ମୁଁ ଏସବୁ କାହାକୁ କହିନଥିଲି।
ଆଚ୍ଛା, ତା ଅର୍ଥ ଲକ୍ଷ୍ମୀଙ୍କ ହାର୍ଟ ତମ ଦେହରେ ଲାଗିଛି?
ହଁ।
ତାହେଲେ ଏ କଥା ତମେ ପ୍ରଥମରୁ ମତେ କାହିଁକି କହିନ? କାହିଁକି ଏତେ ଦିନ ଲୁଚେଇକି ରଖିଥିଲ?
ମୁଁ ଏ କଥା ଆପଣଙ୍କୁ କେମିତି କହିଥାନ୍ତି ଅକ୍ଷୟ ବାବୁ? ମୁଁ ଯେତେବେଳେ ଆପଣଙ୍କୁ ପ୍ରଥମ ଥର ଦେଖିଲି, ମୁଁ ପୁରା ଶକ୍ ହେଇଯାଇଥିଲି। ମୁଁ ମୋ ଜୀବନରେ ପରସ୍ପରକୁ ଭଲ ପାଉଥିବା ଅନେକ କପଲକୁ ଦେଖିଛି, ପ୍ରେମ ଉପରେ ଅନେକ କବିତା ପଢ଼ିଛି ଆଉ ଶୁଣିଛି ବି, କିନ୍ତୁ ମତେ ଲାଗେ ସେସବୁ କେବଳ କବିଙ୍କ ଭାବନା, ସେଭଳି ପ୍ରେମିକ ସତରେ ନାହାନ୍ତି। ହେଲେ ଅକ୍ଷୟ ବାବୁ, ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ଜଣେ ଜୀବନ୍ତ ପ୍ରେମମୟ ବ୍ୟକ୍ତିଙ୍କୁ ଦେଖିଲି, ଯିଏ ସତରେ ନିଜ ସ୍ତ୍ରୀଙ୍କୁ କେତେ ଭଲ ପାଆନ୍ତି। ଆଜିକାଲିର ପ୍ରାୟ ଲୋକମାନେ ଡ୍ରେସ୍ ବଦଳେଇଲା ଭଳି ସମ୍ପର୍କ ବଦଳାଉଛନ୍ତି, କିନ୍ତୁ 5 ବର୍ଷ ପରେ ବି ଆପଣ ନିଜ ସ୍ତ୍ରୀଙ୍କୁ କେତେ ଝୁରୁଛନ୍ତି, ତାଙ୍କୁ ଅପେକ୍ଷା କରିଛନ୍ତି। ଆପଣଙ୍କ ଆଖିରେ ସେ ଫେରିବାର ଆଶା ଦେଖିଲି, ଆଉ ସେ ଆଶାକୁ ଭାଙ୍ଗିବା ପାଇଁ ମୋର ସାହସ ହେଲାନି। ଆଉ ମୁଁ ବୁଝିଗଲି ଯେ ଲକ୍ଷ୍ମୀ ସିନା ଫେରିବେନି, କିନ୍ତୁ ତାଙ୍କ ହୃଦୟ ତ ଏଠି ରହି ତାଙ୍କ ସ୍ୱାମୀ ଆଉ ତାଙ୍କ ଛୁଆକୁ ଭଲ ପାଇବା ଦେଇପାରିବ।
ବାସ୍ ବାସ୍ ଡକ୍ଟର ଶୁଭ, ଛି, ତମେ ଏତେ ତଳକୁ ଖସିଯିବ ବୋଲି ମୁଁ ଜାଣିନଥିଲି। ଏବେ ତମର ଅସଲ ଇଣ୍ଟେନସନ୍ ଠିକ୍ ଜଣାପଡ଼ୁଛି।
ମାନେ?
ତମେ ମୋ ଆଦ୍ୟାକୁ ବଞ୍ଚେଇଛ, ତାକୁ ନୂଆ ଜୀବନ ଦେଇଛ, ସେଇଥିପାଇଁ ମୁଁ ତମକୁ ଭଗବାନ ଭାବି ସାରା ଜୀବନ ପୂଜା କରିବି। ହେଲେ ତମେ ମୋ ଫ୍ୟାମିଲିକୁ କବ୍ଜା କରିବାରେ ବସିଛ, ତେଣୁ ତମେ ଏ ମିଛ କାହାଣୀ ମୋତେ ଶୁଣେଇଛ। ତମ ନିଜକୁ ଟିକେ ଲାଜ ଲାଗିବା କଥା। ସେଦିନ ଟ୍ରିପ୍ରେ ମୋତେ ଲାଗିଲା କି ମୁଁ ନିଜେ କିଛି ଭୁଲ କରିଛି। ହେଲେ ଏବେ ମୁଁ ବୁଝିପାରୁଛି ଏସବୁ ତମର ପ୍ଲାନ୍ ଥିଲା। ତମେ ମୋ ଲକ୍ଷ୍ମୀଙ୍କ ଜାଗା ନେବାକୁ ଚାହୁଁଛ।
ନାଇଁ ଅକ୍ଷୟ ବାବୁ, ମୁଁ ଯାହା ବି କହୁଛି ସତ କହୁଛି, ମୁଁ ମିଛ କି ମନଗଢ଼ା କାହାଣୀ କହୁନି।
ବାସ୍ ବାସ୍ ଡକ୍ଟର ଶୁଭ, ମୁଁ ଏ ଟପିକ୍ରେ ଆଉ ପଦେ ବି ଶୁଣିବାକୁ ଚାହୁଁନି, ପଦେ ବି ନୁହେଁ।
ଅକ୍ଷୟ ବାବୁ, ଅକ୍ଷୟ ବାବୁ, ମୋ କଥା ଶୁଣନ୍ତୁ। ଅକ୍ଷୟ ବାବୁ,